କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରର କପାଳେଶ୍ୱରରେ ରୁଦ୍ରାଣୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଆଡିସନାଲ ଏସ୍ପି ସୁଧାକର ସାହୁ, ମୁଖ୍ୟ ବକ୍ତା ଡକ୍ଟର ହୃଷିକେଶ ରଥ, ସମ୍ମାନିତ ଅତିଥି ଡକ୍ଟର ପୂର୍ବାସା ପ୍ରିୟଦର୍ଶିନୀ, ଇଂରାଜୀ ବିଭାଗର ମୁଖ୍ୟ, କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜର ଏଚ୍ଓଡି ଅଧ୍ୟକ୍ଷା ସୌଦାମିନୀ ପଣ୍ଡା, ସମ୍ମାନୀୟ ଏସ୍ ଜେ ପ୍ରତାପ ଶତପଥୀ, ଏସ୍ଟି ଜାଭିୟର ହାଇସ୍କୁଲର ସଭାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ରୁଦ୍ରାଣୀ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକମାନେ କୁନି କୁନି ପିଲାମାନଙ୍କର ନାଚ ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।